ପୁରୁଣା କାନ୍ଥରେ ନୂଆ ରଙ୍ଗ ବୋଳିଦେଲେ ବା ପୁରୁଣା ଘରେ ନୂଆ ଚେୟାର ବୋଳିଦେଲେ ପିଲାମାନେ ଶିକ୍ଷିତ ହେଇକି ବା ଗୁଣାତ୍ମକ ଶିକ୍ଷା ପାଇଯିବେ, ଏଇଟା କଥାଟା ଠିକ୍ ହେବ।
ଭିତ୍ତିଭୂମିର ବିସ୍ତାର ଯଦି ଚେୟାର ଟେବୁଲରେ ସୀମିତ ରହିଯିବା କଥା, ସେଟା ଭିତ୍ତିଭୂମିର ବିସ୍ତାର କଦାପି ନୁହଁ। ଗୁଣାତ୍ମକ ଶିକ୍ଷା ଦେବାକୁ ହେଲେ ଆପଣଙ୍କୁ ପିଲାଙ୍କୁ ପ୍ରଥମ ସେଇଭଳିଆ ଗୁଣାତ୍ମକ ଜିନିଷ ଚିନ୍ତାଧାରା ଶିଖାଇବାକୁ ପଡ଼ିବ।
तुम्हारी फाइलों में यहाँ का हाल गुलाबी है, ये आंकड़े झूठे हैं, एक दावा किताबी है। ଏକ୍ଜାକ୍ଟଲି ଆଦମ ଗୋଣ୍ଡୱୀର ଏ ଲାଇନଟା ଆମ ଇନଷ୍ଟିଚ୍ୟୁଟକୁ ତ ଆଟଲିଷ୍ଟ ବହୁତ ହି ଭଲରେ ଡିଫାଇନ୍ କରୁଛି। ଖାଲି ଗୋଟେ ପ୍ରୋଗ୍ରାମ କରିଦେଲେ ଆମକୁ କହିଦିଆହବ ତୁମେ ବଲ୍ ନେଇକି ଯାଇକି ଠିଆ ହେଇଯାଅ, ଆମେ କ'ଣ ହେବ? ଆପଣ ଜାଣି ଆମ କଲେଜ 12-0ରେ ହାରିଛି।
ସେ ଯେଉଁ ନନ୍ ଟିଚିଂ ଷ୍ଟାଫ୍ ଯଦି ବେଶୀ ମାନେ ପରମାନେଣ୍ଟ ଷ୍ଟାଫ୍ ଯଦି ଆପଏଣ୍ଟ ହେବେ, ମେ ବି ସେଇଟା ଗୋଟେ ବେଟର୍ ୱେରେ ଆସିପାରିବ।
ଏଠି ଗେଷ୍ଟ ଫ୍ୟାକଲ୍ଟିଙ୍କର ବି କଣ୍ଟ୍ରିବ୍ୟୁସନ୍ ଯେତିକି ରହୁଛି, ରେଗୁଲାର ଫ୍ୟାକଲ୍ଟିଜଠୁ କିଛି କମ୍ ରହୁନି ମୁଁ କହିବି।
Yes, we are feeling, we are lacking that we cannot award them a PhD and LLM students. That we feel that the moment we got a permanent faculty, we will definitely take care of PhD and LLM.
ନମସ୍କାର, ସୋସିଆଲ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଗୋଟେ ପଟେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ପରେ ବିଶ୍ୱବିଦ୍ୟାଳୟ ଘୋଷଣା କରୁଛନ୍ତି, ଆଉ ଅପରପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ରହିଛି କଲେଜରେ ଅଧ୍ୟାପକ ରହୁନାହାନ୍ତି, ଯେଉଁଥିପାଇଁ ପାଠପଢ଼ା ଠିକ୍ସେ ଚାଲିନାହିଁ, ପରୀକ୍ଷା ଫଳ ବି ଠିକ୍ସେ ବାହାରୁ ନାହିଁ ଏବଂ ଗୁଣାତ୍ମକ ଶିକ୍ଷା ମିଳୁନାହିଁ। ଏ ଅନେକ ପ୍ରକାର ଅଭିଯୋଗ ରହିଛି, କିନ୍ତୁ ବାସ୍ତବ ସ୍ଥିତି କ'ଣ ରହିଛି, ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିବା ପାଇଁ ଆମେ କଟକରେ ପହଞ୍ଚିଛୁ। ବର୍ତ୍ତମାନ ଆମେ ଅଛୁ କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ। କିଛି ଛାତ୍ରଛାତ୍ରୀମାନେ ମୋ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବାସ୍ତବ ସ୍ଥିତି କ'ଣ ରହିଛି ଗ୍ରାଉଣ୍ଡ ଜିରୋରେ। ଏପଟେ କିଛି ଛାତ୍ରମାନେ ଅଛନ୍ତି ଏବଂ ଅପରପଟେ କିଛି ଛାତ୍ରୀମାନେ ମଧ୍ୟ ରହିଛନ୍ତି, ତାଙ୍କୁ ସିଧାସଳଖ ମଧ୍ୟ ପଚାରିବା। ବାସ୍ତବରେ ଆପଣ ସରକାରୀ ତଥ୍ୟ ଦେଖୁଛନ୍ତି, ସରକାରୀ ତଥ୍ୟ କହୁଛି କି ଆମ କଲେଜରେ, ଆମର ଯଦି ଓଡ଼ିଶା କଥା ଦେଖିବା ତେବେ 60% ଅଧ୍ୟାପକ ରହୁନାହାନ୍ତି ଏବଂ 67% ଯେଉଁମାନେ ଅଣଶିକ୍ଷକ, ଯେଉଁ ନନ୍ ଟିଚିଂ ଷ୍ଟାଫ୍, ସେମାନେ ବି ରହୁନାହାନ୍ତି। କିନ୍ତୁ ଏଭଳି ସ୍ଥିତି ପାଇଁ ଆପଣ କାହାକୁ ଦାୟୀ କରିବାକୁ ଚାହିଁବେ? ମାନେ କ'ଣ ପାଇଁ ଏଭଳି ସ୍ଥିତି ରାଜ୍ୟରେ?
ପ୍ରଥମତଃ ମୁଁ କହିବି, ସରକାର ଯଦିଓ ଗୁଣାତ୍ମକ ଶିକ୍ଷା ବା ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ କହୁଛନ୍ତି, କିନ୍ତୁ ବାସ୍ତବିକ ଆମେ ଗ୍ରାଉଣ୍ଡ ରିଆଲିଟି ଯଦି ଦେଖିବା, ମୁଁ ଆମ ବିଶ୍ୱବିଦ୍ୟାଳୟ କଥା କହିବି, ଯଦି ଆମ ବିଶ୍ୱବିଦ୍ୟାଳୟରେ ଏଇ କିଛି ଦିନ ତଳେ ଜଣେ ସୂଚନା ଅଧିକାର କର୍ମୀ RTI ମାଗିଥିଲେ ଯେ ଆମର ମଧୁସୂଦନ ୟୁନିଭର୍ସିଟି କେତେଜଣ ନନ୍ ଟିଚିଂ ଷ୍ଟାଫ୍ ବା ଟିଚିଂ ଷ୍ଟାଫ୍ ଅଛନ୍ତି। ତ ସେଇଟା ଆମେ ଦେଖିବାକୁ ମିଳିଲା ଯେ ଟିଚିଂ ଷ୍ଟାଫ୍ ଯଦି ଆମର ରିକ୍ୱାରମେଣ୍ଟ ହେଉଛି 50, ଏଠି ଆମର ନିଲ୍, ଅର୍ଥାତ୍ ସ୍ଥାୟୀ ଅଧ୍ୟାପକ ବା ଅଧ୍ୟାପିକା ଆମ ବିଶ୍ୱବିଦ୍ୟାଳୟ ନାହାନ୍ତି। ଆଜ୍ଞା। ଏବଂ ଦ୍ୱିତୀୟ ଜିନିଷ, ଯଦି ନନ୍ ଟିଚିଂ ଷ୍ଟାଫ୍ କଥା ଯଦି ଦେଖିବା, ସେଥିରେ ମଧ୍ୟ ପାଖାପାଖି 20-30 ସବୁ ଖାଲି ଅଛନ୍ତି। ତେଣୁ ଟିଚିଂ ଷ୍ଟାଫ୍ ହୁଅନ୍ତୁ ବା ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ଉଭୟଙ୍କର ବିଶ୍ୱବିଦ୍ୟାଳୟ ହେଉ ବା କଲେଜର ଡେଭଲପମେଣ୍ଟ ହେଉ ବା କ୍ୱାଲିଟି ଅଫ୍ ଏଜୁକେସନ୍ ପାଇଁ ନିଜ ମାନେ ଦାୟିତ୍ୱ ରହୁଛି। ଯଦି ସେମାନଙ୍କର ବିଶ୍ୱବିଦ୍ୟାଳୟ ବା କଲେଜ ଗୁଡ଼ାରେ ଅନୁପସ୍ଥିତ ରହିବ, ନିଶ୍ଚୟ ଭାବେ ଷ୍ଟୁଡେଣ୍ଟମାନେ ଆଫେକ୍ଟେଡ଼ ହେବେ, ସେ ଶିକ୍ଷାରେ ପ୍ରଭାବ ପଡ଼ିବ। ଦ୍ୱିତୀୟ ଜିନିଷ, ତାଙ୍କର ଆକାଡେମିକ୍ କାମ ବି ଠିକ୍ ଭାବେ ହେଇପାରିବ ନାହିଁ। ତେଣୁ ନିଶ୍ଚୟ ଭାବେ ଏଠି ସରକାରଙ୍କର ଦାୟିତ୍ୱ ରହୁଛି ଏବଂ ପ୍ରଶାସନର ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ଅଧିକାର ସାବ୍ୟସ୍ତ ଏବଂ ଶିକ୍ଷାର ଯେଉଁ ମାନବିକ ଅଧିକାର ରହୁଛି ଛାତ୍ରଛାତ୍ରୀଙ୍କର, ସେଇଟା କେଉଁଠି ନା କେଉଁଠି ସରକାର ଦେବାରେ ଏଠି ବିଫଳ ହେଉଛନ୍ତି।
ଜଣେ ଛାତ୍ର କହୁଥିଲେ କି ସରକାର ଏଠି ବିଫଳ ହେଉଛନ୍ତି, ମାନେ ସେତିକି ମାତ୍ରାରେ ଅଧ୍ୟାପକ ମଧ୍ୟ ରହୁନାହାନ୍ତି, କିନ୍ତୁ ଆପଣଙ୍କର କ'ଣ ମତ ରହିଛି?
ବ୍ୟକ୍ତିଗତ ଭାବରେ ଯଦି କହିବି ଆମ ବିଶ୍ୱବିଦ୍ୟାଳୟ କଥା, ତେବେ ଆମର ଯେଉଁଟା ରହିଛି, ଆମର ମାନେ 5 ବର୍ଷୀୟ ଯେଉଁଟା ଆଇନ ଶିକ୍ଷା ଯୋଜନା, ସେଇଥିରେ ସେତେଟା ଆମେ ବିପକ୍ଷରେ କହିପାରିବୁନି, କାରଣ ଆମର ଯେତିକି ଆମ ୟୁନିଭର୍ସିଟି ଆମକୁ ଯାହା ଯାହା ସୁବିଧା ଉପଲବ୍ଧ କରାଉଛି ବା କହିବାକୁ ଗଲେ ଆମର ପ୍ରଥମ କଥା ହେଲା ଆମର ପ୍ରତିଦିନ 10ଟାରୁ 4ଟା ତକ କ୍ଲାସେସ୍ ଆମର ରହୁଛି। ଆମେ ଆମର ଆଟେଣ୍ଡାନ୍ସ ଯେଉଁ ଆମର ରହୁଛି, ସେଇ ଯେଉଁ ସ୍କିମ୍ ଦ୍ୱାରା ପିଲାମାନେ କ'ଣ କରୁଛନ୍ତି ନା ପ୍ରତିଦିନ କ୍ଲାସ୍ ଆସୁଛନ୍ତି ଏବଂ ଆମର କ୍ଲାସେସ୍ ମଧ୍ୟ ହେଉଛି ୟୁନିଭର୍ସିଟିରେ। ତ ତେଣୁକରି ଆମେ ଏଇଟା ସିଧାସଳଖ ଆମ ସରକାର ବିପକ୍ଷରେ କହିପାରିବୁନି ଯେ ଆମର
କିଛି ପ୍ରୋବ୍ଲେମ୍ ହେଉଛି, ବିପକ୍ଷ ସପକ୍ଷ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି କି?
ନା ନା, ବ୍ୟକ୍ତିଗତ ଭାବରେ ମୁଁ କହିବି ମୋର ଆଜ୍ଞା ଆଜ୍ଞା।
ଏକ୍ଜାମ୍ ଠିକ୍ ସମୟରେ ହେଉଛି? ମାନେ କିଛି ପାଠପଢ଼ାରେ କିଛି ଯେହେତୁ ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି ବର୍ତ୍ତମାନ ପାଠପଢ଼ା ଆପଣମାନଙ୍କର କହିବା କଥା, କିନ୍ତୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି କି କ୍ଲାସ୍ ନେବାରେ ହେଉ, ରେଜଲ୍ଟ ବାହାରିବାରେ ହେଉ, ରେଜଲ୍ଟ ମାନେ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରିବାରେ ହେଉ, କିଛି ପ୍ରୋବ୍ଲେମ୍ ହେଉଛି?
ସେତେ ମାତ୍ରାରେ ପ୍ରୋବ୍ଲେମ୍ ହେଉନି, କେବଳ ହେଉଛି ଏଇ କ୍ଷେତ୍ରରେ ହେଉଛି ଆମକୁ ଯେଉଁ ସମୟରେ କିଛିଟା ଗ୍ୟାପ୍ ଦରକାର ହେଉଛି, ସେଇଟା ଯେଉଁ ଅତି ଜଲ୍ଦି ଏକ୍ଜାମ୍ କଣ୍ଡକ୍ଟ କରିଦେଲା ଫଳରେ ଟିକେ ଯାହା ପ୍ରୋବ୍ଲେମ୍ ହେଉଛି।
ଆପଣଙ୍କର ଭାବୁଛନ୍ତି କି ଯଦି ଆମେ ଓଭରଅଲ୍ ଓଡ଼ିଶା କଥା କହିବା, ତେବେ ଓଡ଼ିଶାରେ ଏଭଳି ଯେଉଁ ସ୍ଥିତି ବାହାରିଛି, ସରକାର ତ ବିଶ୍ୱବିଦ୍ୟାଳୟ ପରେ ବିଶ୍ୱବିଦ୍ୟାଳୟ ଘୋଷଣା କରୁଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି କାହିଁକି ଏମିତି ଗୋଟେ ପରିସ୍ଥିତି ଉପୁଜିଛି, ମାନେ ଛାତ୍ରଛାତ୍ରୀମାନେ ସଫର କରୁଛନ୍ତି, ଆପଣମାନେ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଅଭିଯୋଗ ଗୋଟେ ପଟେ ରହିଯାଉଛି ଆଉ ପୂରଣ ହେବାଟା ଆଉ ଗୋଟେ ପଟେ ରହିଯାଉଛି। ମୁଖ୍ୟ ହେଉଛି ସାମଞ୍ଜସ୍ୟର ଅଭାବ, ଯେଉଁଥିରେ ଆମେ କେବଳ ପ୍ରଶାସନକୁ ଗୋଟେ ପକ୍ଷରେ ଦାୟୀ କରିଦେବାଟା କେବେ ବି ସଠିକ୍ ନୁହଁ। ଆମେ ଜାଣିଛେ ଆମ ୟୁନିଭର୍ସିଟିର ବହୁତ ଗୁଡ଼ିଏ ପୋଷ୍ଟ ଯେଉଁଟାକି ଓପିଏସ୍ସିରେ ପେଣ୍ଡିଂ ଅଛି, ଯେଉଁଟାକି ଆମ ଆଇନ ମାନେ ତା ଦେହରେ ବାଧା ସୃଷ୍ଟି କରିଛି। ଆମେ କହିପାରିବାନି ଯେ ସେ ବାଧା ସୃଷ୍ଟି କରିଛି, ମେ ବି ସେଟା ଗୋଟେ ପ୍ରୋସିଜିଅର, ସେଟା ଫଲୋ ହେଉଛି। ଆମ ବିଶ୍ୱବିଦ୍ୟାଳୟ କଥା ଛାଡ଼ିଦେଲେ ଯଦି ଆପଣ ପଚାରିଲେ ଓଡ଼ିଶା ସମଗ୍ର କଥା, ମୁଁ ଏ କହିବାକୁ ଚାହିଁବି ଯେ ବିଶ୍ୱବିଦ୍ୟାଳୟର ଯେଉଁଠି ଦରକାରୀ ନାହିଁ ସେଟା ଘୋଷଣା କରିବା ସରକାରଙ୍କର ମସ୍ତ ବଡ଼ ଭୁଲ। ସେଟା ପ୍ରଥମ ପ୍ରଶାସନର ବିଫଳତା। ଦେଖନ୍ତୁ, ବିଶ୍ୱବିଦ୍ୟାଳୟର ଅର୍ଥ ହେଉଛି ଯେଉଁଠିକି ମାନେ ବହୁତ ଗୁଡ଼ିଏ ଗୁଣାତ୍ମକ ଜିନିଷ ଦେଇପାରିଲେ ଆପଣ ବିଶ୍ୱବିଦ୍ୟାଳୟ ହେବେ। ହେଲେ ସରକାର ବୁଲି ବୁଲିକିନା ଗୋଟେ ଗୋଟେ ପ୍ରତି ସିଟିରେ ଏବେ ଗୋଟେ
ସରକାର କାହିଁ ଭୁଲ କରିବେ? ସରକାର ପା ବିଶ୍ୱବିଦ୍ୟାଳୟ କରୁଛନ୍ତି ଏବଂ ଭିତ୍ତିଭୂମିର ବିସ୍ତାର ମଧ୍ୟ କରୁଛନ୍ତି। ଆପଣ କାହିଁ କହୁଛନ୍ତି ଭୁଲ କରୁଛନ୍ତି ବୋଲି? ସେ ତ ଆପଣମାନଙ୍କୁ ଆଖି ଆଗରେ ରଖିକି ଏସବୁ କରୁଛନ୍ତି।
ନିହାତି ଭାବରେ ଭିତ୍ତିଭୂମିର ବିସ୍ତାର ଯଦି ଚେୟାର ଟେବୁଲରେ ସୀମିତ ରହିଯିବା କଥା, ସେଟା ଭିତ୍ତିଭୂମିର ବିସ୍ତାର କଦାପି ନୁହଁ। ଗୁଣାତ୍ମକ ଶିକ୍ଷା ଦେବାକୁ ହେଲେ ଆପଣଙ୍କୁ ପିଲାଙ୍କୁ ପ୍ରଥମ ସେଇଭଳିଆ ଗୁଣାତ୍ମକ ଜିନିଷ ଚିନ୍ତାଧାରା ଶିଖାଇବାକୁ ପଡ଼ିବ। ଶିକ୍ଷାଟା ଦେବା ଏତେ ସହଜ କଥା ନୁହଁ। ଶିକ୍ଷା, ଏଜୁକେସନ୍ ଆଉ ଆମର ଶିକ୍ଷା ଭିତରେ ବହୁତ ତଫାତ ରହିଛି। ଜଣେ ଶିକ୍ଷିତ ଆଉ ଜଣେ ପାଠ ପଢ଼ିଥିବା ଲୋକ କେବେ ଶିକ୍ଷିତ କହିପାରିବାନି। ପ୍ରଥମ ଦିନରୁ ହେଉଛି ଯଦି ସରକାର ଏତେ ଜିନିଷ ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା ନିହାତି ଭାବରେ ଅଛି। ଯଦି ଯୋଜନାଟା ହେଉଛି ତାର ସଠିକ୍ ରୂପରେ ଯଦି ଯୋଜନାର ପ୍ରଣୟନ ନ ହେବ, ତା ରୂପାୟନ ତ କେମିତି ହେବ? ଆମର ଏଠି ରୂପାୟନରେ ହିଁ ବିଫଳତା ଆମେ ଦେଖିବାକୁ ପାଉଛୁ, ଯେଉଁଟାକି ଆମେ ଆମ ବିଶ୍ୱବିଦ୍ୟାଳୟରେ ହଉ କିମ୍ବା ବାହାର ଯେତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟ କି କଲେଜ ଆପଣ ଯାହା ବି ଦେଖନ୍ତୁ,
ସରକାର ଗୋଟିଏ ଲକ୍ଷ୍ୟ କରୁଛନ୍ତି କିନ୍ତୁ ଇମ୍ପ୍ଲିମେଣ୍ଟ ହେଲା ବେଳକୁ ଆଉ ଗୋଟେ।
ନିହାତି ଭାବରେ ଇମ୍ପ୍ଲିମେଣ୍ଟେସନର ବହୁତ ଗୁଡ଼ିଏ ଗ୍ୟାପ୍ ରହୁଛି, କମ୍ୟୁନିକେସନ୍ ଆଉ ଆମର ଏକ୍ଜିକ୍ୟୁସନରେ। ଏଥିପାଇଁ ପ୍ରଶାସନ ଆପଣ କହିପାରିବେ, ଆପଣ ଯଦିଓ ପୁରା ସରକାରଙ୍କୁ ଆମେ 100% କହିପାରିବେନି, ପ୍ରଶାସନ ଏବଂ ଏଥିରେ ଆମର ଆଇନ ବିଧାନ ମଧ୍ୟ ଦାୟୀ ନିହାତି ଭାବରେ।
କିନ୍ତୁ ଆପଣ ଦେଖିଥିବେ ସରକାର ମଧ୍ୟ ଆପଣ ନିକଟରେ ଦେଖିଥିବେ କି ନୂଆ ଓ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି। ଏବେ ନୂଆ ଓ କାର୍ଯ୍ୟକ୍ରମ ଏଇଥିପାଇଁ ଆୟୋଜନ କରାଗଲା କି କୁଶଳୀ ଛାତ୍ରଛାତ୍ରୀମାନେ ବାହାରିବେ, ଅଧିକ ସ୍କିଲ୍ଡ ହେବେ ବୋଲି। କିନ୍ତୁ ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା ତାହା ପ୍ରତିପାଦିତ ହେଲା କି?
ଦେଖନ୍ତୁ, ସେ ଯାହା ବି ପ୍ରୋଗ୍ରାମ ଅର୍ଗାନାଇଜ୍ ହେଲା ସେଟା ବହୁତ ଆମେ welcome କରୁଛୁ, କିନ୍ତୁ ଆମେ ଆମ ୟୁନିଭର୍ସିଟି କଥା ଭାବିବା।
ଆପଣ ଟୋଟାଲ ଆମେ ଓଭରଅଲ୍ କଥା
ଆମେ ଆମର ଫାର୍ଷ୍ଟ କଥା କହିବୁ, ତାପରେ ଆମେ ବାହାରକୁ ଯିବୁ। ଆମେ ଏଇଠି ଫିସ୍ ଦେଉଛୁ। ଏ ପୁରା ୟୁନିଭର୍ସିଟି ଭିତରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖାନ୍ତୁ ଯେଉଁଠି ଆମେ ଖେଳିପାରିବୁ। ଏଠି ବ୍ୟାଡ଼ମିଣ୍ଟନ ଖେଳିବା ଜାଗା ନାହିଁ। ଆମକୁ କହିଦେଲେ ତୁମେ ଯାଇକି ୱେଲ୍ ଟ୍ରେଣ୍ଡ ପ୍ରାଇଭେଟ୍ ଅନୁଷ୍ଠାନ ସାଙ୍ଗରେ ତୁମେ ଯାଇକି ଫୁଟବଲ ଖେଳ। ଆମେ କେମିତି ଫୁଟବଲ ଖେଳିବୁ? ଆମେ ସେମାନେ କେଉଁଠି କେଉଁଠି ତାଙ୍କର ଡେଲି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଙ୍କ ପାଖରେ ବିଭିନ୍ନ ପ୍ରକାର ତାଙ୍କୁ ଦିଆହେଉଛି କେମିତି ତୁମେ ଖେଳିବ, ଟ୍ରେନିଂ ଦିଆହେଉଛି, କୋଚେସ୍ ଆସୁଛନ୍ତି। ଆମର କିଛି ସେମିତି ନାହିଁ। ଖାଲି ଗୋଟେ ପ୍ରୋଗ୍ରାମ କରିଦେଲେ ଆମକୁ କହିଦିଆହେବ ତୁମେ ବଲ୍ ନେଇକି ଯାଇକି ଠିଆ ହେଇଯାଅ, ଆମେ କ'ଣ ହେବ? ଆପଣ ଜାଣି ଆମ କଲେଜ 12-0ରେ ହାରିଛି, କାହିଁକି ଏଇଟା ହାରିଛି? ଆମକୁ ଖାଲି ପ୍ରୋଗ୍ରାମରେ ପଶେଇ ଦେଲେ କି ତୁମେ ଯାଇକି ଲଢ଼େଇ କର, କିନ୍ତୁ ଆମକୁ ଯଦି ବିଭିନ୍ନ ପ୍ରକାର ତୟାରୀ ନ କରିକି ଆମେ ଯିବୁ, ଆମେ ହାରିକି ଆସିବୁ, ଆମେ ପରାସ୍ତ ହେଲୁ। ସେଠି ଆମ ମେସେଜଟା କ'ଣ ଗଲା? ଆମେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ କ'ଣ ପାଇଁ କ୍ରିଏଟ୍ ହେଇଥିଲା? ସୋସିଆଲ ୱେଲଫେୟାର ପାଇଁ କ୍ରିଏଟ୍ ହେଇଥିଲା। କିନ୍ତୁ ଆପଣ ଯେଉଁଠି ବି ଦେଖିବେ ଇନଫ୍ରାଷ୍ଟ୍ରକ୍ଚରରେ ପ୍ରାଇଭେଟ୍ ଅନୁଷ୍ଠାନ ଭଲ, ପାଠରେ ପ୍ରାଇଭେଟ୍ ଅନୁଷ୍ଠାନ ଭଲ। ତାଙ୍କର
ଏଇଠି ଆପଣ ଦେଖିବେ ISOSP ବାହାରୁଛନ୍ତି। ଆପଣ ଅନେକ କଲେଜ, ଆପଣ ନା ଆପଣଙ୍କ କଥା କହୁଛନ୍ତି ଏଇ କଲେଜ, କିନ୍ତୁ ଅନେକ କଲେଜର ଚିତ୍ର ବି ଅଲଗା ରହିଛି। କିଛି ବାସ୍ତବ ଚିତ୍ର ଆପଣ ଦେଖିବେ, ସେଠି ମଧ୍ୟ ଗୁଣାତ୍ମକ ଶିକ୍ଷା ମିଳୁଛି ଏବଂ ସେଠି ମଧ୍ୟ ISOS ପିଲାମାନେ ବାହାରୁଛନ୍ତି।
ନା, ଏଇଟା ତ ସେମିତି କଥା ହେଇଗଲା କି ISOS ଯେମିତି ପ୍ରାଇଭେଟ୍ ଅନୁଷ୍ଠାନରୁ ବାହାରୁ ନାହାନ୍ତି। ଏଟା ଗୋଟେ କନସେପସନ୍ କ୍ରିଏଟ୍ କରାହେଇଛି। ଓଭରଅଲ୍ କ୍ରିଏଟ୍ ଯଦି ଆମେ କଥା, ମୁଁ ଆମ କଲେଜ କଥା କହୁଛି। ଆମେ ଯଦି ଆମ ଥର୍ଡ଼ ସେମିଷ୍ଟର ଦେଉଛୁ, ଆମ ଯାଇକି ସିକ୍ସ ସେମିଷ୍ଟରରେ ଆମ ଥର୍ଡ଼ ସେମିଷ୍ଟରର ରେଜଲ୍ଟ ବାହାରୁଛି। ଏଇଟା ହେଉଛି ଏମାନଙ୍କ ସିଷ୍ଟମଟା ହେଇଛି ଆମର ଆଜ୍ଞା, ଏମିତି ହେଉଛି। ଏଇଟା ହେଉଛି ରିଆଲିଟି। ମାନେ କୁହାହେଉଛି ଯେମିତି କହିଲେ କି ଫାଇଲରେ ପତ୍ରରେ ସବୁ ଦେଖାହେଉଛି। ଗୋଟେ ମୁଁ କହିବି ଦି ଲାଇନ୍ କି तुम्हारी फाइलों में यहाँ का हाल गुलाबी है, ये आंकड़े झूठे हैं, दावा किताबी है। ଏକ୍ଜାକ୍ଟଲି ଆଦମ ଗଣ୍ଡୁଇର ଏ ଲାଇନ୍ଟା ଆମ ଇନଷ୍ଟିଚ୍ୟୁଟ୍କୁ ତ ଆଟଲିଷ୍ଟ ବହୁତ ହି ଭଲରେ ଡିଫାଇନ୍ କରୁଛି। ଆମର ବିଭାଗ କ'ଣ ଗୋଟେ BA LLB 5 year, 3 year ଆଉ ଗୋଟେ LLM, ଆମେ ତିନିଟା ବ୍ରାଞ୍ଚକୁ ସମ୍ଭାଳି ପାରୁନାହାନ୍ତି। ଆମ ପାଖରେ ଏ ଅନୁଷ୍ଠାନଟା ଆଜ୍ଞା ଦେଖନ୍ତୁ, ପରମାନେଣ୍ଟ ଫ୍ୟାକଲ୍ଟି ନାଁରେ ତ ଆମେ ଯାହାକୁ ଦେଖୁଛୁ ସେମାନେ ହେଉଛନ୍ତି ଟେମ୍ପରାରୀ ଫ୍ୟାକଲ୍ଟି। ଦ୍ୱିତୀୟ ଜିନିଷ ହେଲା ଏଇ କଲେଜରୁ ଆମର ତିନିଟା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବାହାରିଛନ୍ତି। ମାନେ କେତେ ବଡ଼ ଏ କଲେଜଟା, ଆମର ଇତିହାସ ରହିଛି ବୋଧେ ପାଖାପାଖି 100 ବର୍ଷ ପୂର୍ଣ୍ଣ ହେବାକୁ ଯିବ, କିନ୍ତୁ ଆମର ପିଲାଙ୍କ ପାଇଁ ହଷ୍ଟେଲ ନାହିଁ। ଏଇଟା ଯଦି ସରକାର ଆଖିରେ ଏତେ ଜିନିଷ ଏଇଟା ରହିଛି, ସେମାନେ ଏଜୁକେସନକୁ ଯଦି ଏତେ ପ୍ରାୟୋରିଟି ଦେଉଛନ୍ତି, ଲ କଲେଜ ମାନେ ଆମର ଗୋଟେ ଏମିନେଣ୍ଟ ଇନଷ୍ଟିଚ୍ୟୁଟ୍ କହିବାକୁ ହେଲେ ହେବ, ୟା ଉପରେ କାହିଁକି ନିଗରାନୀ ଦିଆହେଇନି? ୟା ଉପରେ କାହିଁକି ଭଲ ହଷ୍ଟେଲ କରାହେଇନି? ଆପଣ ମୋତେ କୁହନ୍ତୁ। ଆଜି ବି ପିଲା ଯାଇକି ବାହାରେ ରହୁଛନ୍ତି।
ତାଙ୍କ ଆସିବାର ନାହିଁ। ଆପଣ ଯଦି ହଷ୍ଟେଲ କ୍ରିଏଟ୍ ନ କରିବେ, ପିଲା କାହିଁକି ଅପ୍ଟ କରିବେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍? ଏଇଟା ସିଧାସଳଖ ଆପଣ ଦେଖନ୍ତୁ, ପ୍ରାଇଭେଟାଇଜେସନ୍ ଅଫ୍ ଏଜୁକେସନ୍ ହେଉଛି ଗୋଟେ ପ୍ରକାରର, କାହିଁକିନା ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଯେତେ ଜଲ୍ଦି ବର୍ବାଦ ହେଲେ ସେମାନେ ଫ୍ଲୋରିସ୍ କରିବେ। ଏଇଟା ଆମ ଉପରେ କଥା, ଆମେ ଏଇଟା କଥା କାହାକୁ କହିବୁ? You can't directly reach to the administration. ଆପଣ ଯାଇକି ଡାଇରେକ୍ଟ କମ୍ପ୍ଲେନ୍ କରିପାରିବେ ନାହିଁ, ଆପଣ କହିପାରିବେ ନାହିଁ। ଆପଣଙ୍କ ଏଠି ବିଭିନ୍ନ ପ୍ରକାର, ଆପଣ ଯେମିତି ନୂଆ ଓଡ଼ିଶାରେ କୁହାହେଲା ଆପଣ ଯାଇ ଖେଳିବେ, ଆପଣ କଲେଜର ମୁଆୟନା କରିକି ଦେଖନ୍ତୁ, ଇନ୍ସପେକ୍ସନ୍ ଆପଣ ଗୋଟେ ନିଜେ ଯାଇକି ପଚାରନ୍ତୁ, ଏଠି ଗୋଟେ ବି ସୋସାଇଟି ନାହିଁ, ମାନେ କଲଚରାଲ ସୋସାଇଟି ଯେଉଁଠି ହୁଏ, ଲିଟରାରୀ ସୋସାଇଟି ହୁଏ, debating society, there is nothing. ଖାଲି ପେପରରେ ଆମ ୟୁନିଭର୍ସିଟିଟା ଚାଲିଛି। ଏଇଟା କେତେ ଦୂର ଯାଏଁ ଠିକ୍?
ଆପଣମାନେ ଛାତ୍ରଛାତ୍ରୀଙ୍କର ଅଭିଯୋଗ ତ ଶୁଣୁଥିଲେ, କିନ୍ତୁ ଏହା ଉପରେ ଭାଇସ୍ ଚାନ୍ସେଲର କ'ଣ କହୁଛନ୍ତି, ଫ୍ୟାକଲ୍ଟି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
The government has already sanctioned a good number of seats, that is 6 professors, 12 associate professors, 32 assistant professors, total 50. But whereas the appointment is concerned, we have already sent a requisition to the Odisha Public Service Commission, but there is some stay granted by the Supreme Court of India, and matter is pending with the Supreme Court of India, and we are hopeful that it will be clearly, it will, we are having a 3 permanent faculty, those have been deployed by the state governments from the Utkal University, earlier erstwhile a law college, which was a Madhusudan Law University, and we are running this university with the help of guest faculty, the capable guest faculty, good number of the around 45. So whereas a quality education is concerned, we are taking care, but how far as a permanent faculty is concerned, till the matter is pending with the Supreme Court, that is not well within the... Hopefully, we are hopeful that by July there will be a certain direction from the Supreme Court, and the moment it cleared down, we are hopeful that we will get a faculty by this academic session.
ଏଠି ଅଲଦୋ ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି, ବଟ୍ then ଏଠି ଗେଷ୍ଟ ଫ୍ୟାକଲ୍ଟିଙ୍କର ବି କଣ୍ଟ୍ରିବ୍ୟୁସନ୍ ଯେତିକି ରହୁଛି ରେଗୁଲାର ଫ୍ୟାକଲ୍ଟିଜଠୁ କିଛି କମ୍ ରହୁନି ମୁଁ କହିବି। ମୁଁ ନିଜେ ମଧ୍ୟ ଗୋଟେ ଗେଷ୍ଟ ଫ୍ୟାକଲ୍ଟି, ବଟ୍ ହଁ କଣ୍ଟ୍ରାକ୍ଚୁଆଲରେ ଅଛୁ, ବଟ୍ then ଆମେ ପୁରା ରେଗୁଲାର ଫ୍ୟାକଲ୍ଟିଜଙ୍କ ଭଳିଆ ହିଁ କାମ ହେଉଛି ଆମର। କ୍ଲାସେସ୍ ଅନ୍ ଟାଇମ୍ ରହୁଛି, କ୍ଲାସେସ୍ କେବେ ବି କେଉଁ ଫ୍ୟାକଲ୍ଟିର ଇନକେସ୍ ଯଦି ବନ୍ଦ ରହୁଛି, it is the duty of the class in-charge. Class adjustments ବି ହେଉଛି। ଏଭ୍ରି ଡେ 10ରେ ଷ୍ଟାର୍ଟ ହେବା କଥା କ୍ଲାସ୍ ଷ୍ଟାର୍ଟ ହେଉଛି। କ୍ଲାସେସ୍ ଯଦି କିଛି କ୍ଲାସେସ୍ ବନ୍ଦ ରହୁଛି ତାର ଆଡ଼ଜଷ୍ଟମେଣ୍ଟସ୍ ଅନ୍ୟ ଫ୍ୟାକଲ୍ଟିସ୍ ମାନେ ନାଇଁ।
ମାନେ କିଛି ପ୍ରୋବ୍ଲେମ ହଉନି?
ଏକ୍ଜାମ୍ସ ପୁରା ଟାଇମ୍ରେ ହିଁ କଣ୍ଡକ୍ଟ ହେଉଛି। ଅବିକା ଆମର LLM exams ବି କଣ୍ଡକ୍ଟ ହେଉଛି ଆଜିଠୁ, କିଛି ଦିନ ପରେ ଆମର ଇଣ୍ଟରନାଲ୍ସ ବି ଷ୍ଟାର୍ଟ ହେଇଯିବ। ସବୁ ଏକ୍ଜାମ୍ସ ଆମର ଅନ୍ ଡ୍ୟୁ ଅନ୍ ଟାଇମ୍ରେ ହିଁ ହେଉଛି।
ଓଡ଼ିଶାର ସ୍ଥିତି ଏମିତି କାହିଁକି ରହିଛି ଏବଂ କେବେ ଭାବୁଛନ୍ତି ପରିବର୍ତ୍ତନ, କ'ଣ କଲେ ଆପଣ ଭାବୁଛନ୍ତି କି ସ୍ଥିତିରେ ଟିକେ ପରିବର୍ତ୍ତନ ଆସିବ?
50 ଫ୍ୟାକଲ୍ଟି ଗେଷ୍ଟ ଫ୍ୟାକଲ୍ଟି ହେଲେ ମଧ୍ୟ, ଟେମ୍ପୋରାରୀ ହେଲେ ମଧ୍ୟ ତାଙ୍କ ରେଗୁଲାର କ୍ଲାସ୍ ମେଣ୍ଟେନ୍ କରୁଛନ୍ତି। ନୂତନ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କଲେ ସେଟା ପିଲାମାନଙ୍କ ପାଇଁ ଯାହାହେଲେ ଉଦ୍ଦିଷ୍ଟ କରାହେଇଛି। ତ
କିନ୍ତୁ ସରକାରଙ୍କର ସେଇଥିରେ ଲକ୍ଷ୍ୟ ତ ଥିଲା ଅଧିକ କୁଶଳୀ ପିଲାମାନେ କେମିତି ବାହାରିବେ, କେତେ ସ୍କିଲ୍ଡ ହେବେ ବୋଲି, କିନ୍ତୁ ତାହା କାହିଁ ପରିବର୍ତ୍ତନ ହେଇଗଲା ପରବର୍ତ୍ତୀ ସମୟ? ଯାହା ଛାତ୍ରଛାତ୍ରୀଙ୍କ ଅଭିଯୋଗ ରହିଛି, ପରିବର୍ତ୍ତନ ହେଇଗଲା କି ନାଚ ଗୀତରେ କନଭର୍ଟ ହେଇଗଲା, ପିଲାମାନେ କୁଶଳୀ ବାହାରିବା ଅପେକ୍ଷା ନାଚ ଗୀତକୁ ଡାଇଭର୍ଟ ହେଇଗଲେ, ଏକଥା କାହିଁକି ଏମାନେ ଆସିଲା? ସରକାରର ଲକ୍ଷ୍ୟ ଗୋଟେ ହେଉଛି, ଆଉ ଗୋଟେ କଥା ହେଉଛି, ଯାହା ଛାତ୍ରଛାତ୍ରୀଙ୍କ ଅଭିଯୋଗ, ଆମ କଥା ନୁହଁ।
ଛାତ୍ରଛାତ୍ରୀ ତ ଯେତେବେଳେ ନାହିଁ ସେତେବେଳେ ଗୋଟେ ନୂଆ ଅଭିଯୋଗ ଆଣିବେ, ନୂଆ ଅଭିଯୋଗ ଆଣିବେ ସେମାନେ।
କାହିଁକି ପରିବର୍ତ୍ତନ ଆପଣ ଫିଲ୍ କରୁଛନ୍ତି କିଛି ପରିବର୍ତ୍ତନ ହେଲା ବୋଲି?
ଚାହାନ୍ତି ନା, ପରିବର୍ତ୍ତନ କିଛି ନାହିଁ। ଏଟା ଗୋଟେ ନୂଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଟା ଗୋଟେ ନୂଆ ମାନେ ତାଙ୍କର ଉନ୍ନତ ଧରଣର ଚିନ୍ତାଧାରା ଯେହେତୁ ଏବେ ଇମ୍ପ୍ଲିମେଣ୍ଟ ହେଇଛି, ଛାତ୍ରଛାତ୍ରୀଙ୍କୁ ଅବଭିୟସଲି ଫାଇଦା ଦେଉଛି, ସ୍ପୋର୍ଟସରେ ଫାଇଦା ଦେଉଛି, ସ୍ପୋର୍ଟସରେ ହଉ, କଲଚରାଲରେ ହଉ କି ଆପଣଙ୍କର ଲିଟରେଚରରେ ହଉ, ଯାହା ହେଲେ ବି ଛାତ୍ରଛାତ୍ରୀମାନେ ଆମେ ଲ ପଢ଼ିବାକୁ ଆସୁଛୁ, ତ ଲ ପଢ଼ିବାକୁ ଆସୁଛୁ, ପିଲାମାନେ ଲରେ ହିଁ ସୀମିତ ରହୁଥିଲେ, କିନ୍ତୁ ଏହାଦ୍ୱାରା ପିଲାମାନେ ନିଜ ନିଜ ଭିତରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସେଇଟା ଦେଖେଇ ପାଇଲେ, ସେମାନେ ସ୍ପୋର୍ଟସରେ ଦେଖେଇଲେ, କଲଚରାଲରେ ଦେଖେଇଲେ।
ଛାତ୍ରଛାତ୍ରୀ କେତେ ଫାଇଦା ଦଉଛି ନୂଆ ଓ ଫାଇଦା ଦଉଛି? ଆଚ୍ଛା, ଆପଣ ନୂଆ ଓ ବାସ୍ତବରେ ସ୍କିଲ୍ଡ ପିଲାଙ୍କୁ ବାହାର କରୁଛି, ଅଧିକ ସ୍କିଲ୍ଡ ହେଉଛନ୍ତି କି ଛାତ୍ରଛାତ୍ରୀମାନେ?
ଅଧିକ ସ୍କିଲ୍ କ'ଣ, ମାନେ ଯେମିତି କହିଲେ ଯେ ନୂଆ ଓ ପ୍ରୋଗ୍ରାମରେ ସରକାର ଗୋଟେ ଅପରଚ୍ୟୁନିଟି ଦେଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ନୂଆ ଓ ନୁହଁ, ଏଇଟା ପୁରୁଣା ଓ। ମାନେ একটা ସ୍କୁଲ, କଲେଜ ଏବଂ ପ୍ରତି ବିଶ୍ୱବିଦ୍ୟାଳୟରେ ଏଇଟା ନିୟମ। କଲଚରାଲ ଆକ୍ଟିଭିଟିଜ୍ ଆପଣ କୋ କ୍ୟାରିକୁଲାର ଏବଂ କ୍ୟାରିକୁଲାର ଦୁଇଟା ଭାଗରେ ଏଇଟା ମାନେ ବ୍ରିଟିଶ ଅମଳରୁ ବିଭକ୍ତ ହୋଇଛି। ଏଥିରେ ପାଇଁ ଆମେ ପଇସା ବି ଦେଉଛୁ, ଏମିତି ନାହିଁ ଯେ ଏଥିରେ ଆମେ।
ଆଚ୍ଛା, ଆପଣ ଫିସ୍ ବି ନିଆଯାଉଛି ଏଥିରେ?
ଦେଖନ୍ତୁ, କୌଣସି ବି କଲେଜର ଗୋଟେ ବେସିକ୍ ଇଏ ରହୁଛି କି ଆପଣ ତା ପାଇଁ ଏକ୍ସଟ୍ରା କୋ କରିକୁଲାର ପାଇଁ ତାର ଗୋଟେ ରହୁଛି, ଆମେ ଫିସ୍ ବି ଦିଆହେଉଛି, ସେଟା ସବୁ ଇନକ୍ଲୁଡେଡ଼ ରହୁଛି। ଆପଣ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି ସେଟା ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ବେସ୍ ଅଛି। ତାହେଲେ ଆପଣ ଯେଉଁ ପଢ଼ଉଛନ୍ତି ତାଙ୍କର ଖେଳ ସବୁ ସମସ୍ତ, ଆପଣ ଯେଉଁ କହିଲେ କି ଏଇଟା ଆମେ ଯେଉଁ ହେଉଛୁ ଆମକୁ ଗୋଟେ ମିଡ଼ିୟମ୍ ମିଳିଲା, ଆମେ ନିଜର କଳାଟା ଦେଖେଇଲୁ, ଗୋଟେ ଆମେ ଲ ଛାତ୍ର ନା, ଆମକୁ କୁହାଯାଏ we practice ଲ। ଏଠି ଖେଳରେ ପ୍ରାକ୍ଟିସ୍ ହିଁ ନାହିଁ।
ଆପଣଙ୍କୁ କାଲି କୁହାହେଲା, ଆପଣ ନାଁ ଦେଇଦିଅନ୍ତୁ, ପରଦିନ ବଲ୍ ଧରିକି ଯାଆନ୍ତୁ, ଫୁଟବଲ ମାରନ୍ତୁ, ଗୋଲ ହେଇଯିବ? ହବ ନାହିଁ। ଆପଣ ଏଠି ପରାଜିତ ହେଇକି ଆସିବେ। ଆମେ ଲ ଛାତ୍ର ଯେହେତୁ ଆମେ ଏଇଟା ଜାଣିବା କଥା କି ଆମେ ପ୍ରାକ୍ଟିସ୍ କରୁ। ଯଦି ଆମ ପାଖରେ ପ୍ରାକ୍ଟିସ୍ ନାହିଁ, ଆମେ କ'ଣ ଖେଳ ଖେଳିବୁ ଯାଇକି? ସେଟା ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସେଟା ଗୋଟେ ପ୍ରଚାର ତନ୍ତ୍ର ଚଲା ହେଇଛି। ଆପଣ ଯଦି ଜାଣିବେ, ଏଇଟା 2024 ଇଲେକ୍ସନ୍ ଯେଉଁ ଆସୁଛି, ଏଇଟା ତା ପାଇଁ ଏଇଟା ଗୋଟେ ମାଧ୍ୟମ, କେମିତି ଆମେ ରିଚ୍ କରିପାରିବା young voter. This is the truth, we can't deny it.
କୁଶଳୀ ମାନେ ଇଏର ଉନ୍ନତିକରଣ ହେଲା ନା ନାହିଁ, ସେଟା ବି ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ଯେଉଁ ଆପଣ କହିଲେ ଯେ ନାଚ ଗୀତକୁ ପରିବର୍ତ୍ତନ ହେଇଗଲା, ଏଟା ନାଚ ଗୀତ ପାଇଁ କିଛି ପରିବର୍ତ୍ତନ ହେଇନି। ଏଟା ସରକାରଙ୍କ ଯୋଜନା ଥିଲା ଯେ ଏଟା ନାଚ ଗୀତକୁ ହିଁ ପରିବର୍ତ୍ତନ ହଉ। ଆପଣ ଯଦି ମାନେ କୁଶଳ ଆଉ ଯାହାକୁ ଡେଭଲପ୍ କରିବାର ଅଛି, ଜଣଙ୍କ ସ୍କିଲ୍ଟା କେଉଁଠୁ ଡେଭଲପ୍ ହେବ? ଆପଣ 22 ବର୍ଷ ପିଲାକୁ ତ ବୁଝେଇଲେ ଯଦି ତୁ ଗୋଟେ ଭାଷା ଶିଖି, ତାକୁ ବହୁତ କଷ୍ଟ ହେବ। ଯୋଉଟା 6 ବର୍ଷର ଛୁଆଟାକୁ ଶିଖେଇଲେ ସେ ଆରାମସେ ମନେ ରଖିବ। ସେ ଗୁଣାତ୍ମକ ଶିକ୍ଷାଟା ସ୍କୁଲ ବେଳୁ ଆରମ୍ଭ।
ସରକାର ତ ଆପଣମାନଙ୍କ ପାଇଁ ହିଁ ସବୁ କରୁଛନ୍ତି, ଧୀରେ ଧୀରେ ମଧ୍ୟ ଅନେକ ପ୍ରକାର ଯୋଜନା କରୁଛନ୍ତି କେବଳ ଆପଣମାନଙ୍କ ପାଇଁ, ଏବଂ ଅନେକ ପ୍ରକାର ଭିତ୍ତିଭୂମିର ମାନେ କିପରି ବିସ୍ତାର କରୁଛନ୍ତି କେବଳ ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଆଗକୁ ଯିବେ? ଆପଣ କହୁଛନ୍ତି ସରକାର ସବୁ ଏଇ ଭୁଲ କାମ କରୁଛନ୍ତି ବୋଲି।
ଦେଖନ୍ତୁ, ସରକାର ଭୁଲ କାମ କରୁଛନ୍ତି ବୋଲି ତ ମୁଁ ପୁରା ଡାଇରେକ୍ଟଲି କହିବିନି। ମୁଁ ଏକଥାଟା କହିବି ଯେ ନିହାତି ଭାବରେ ସରକାରଙ୍କର କଲାବେଳକୁ ଭୁଲ ହେଇଯାଉଛି। ସେ ଠିକ୍ କରିବା ମନୋବୃତ୍ତିରେ କରୁଛନ୍ତି, ହେଲେ ତା ମନୋବୃତ୍ତିଟା ହେଉଛି ଗୋଟେ ଭୁଲ ହଉ।
ବିଭିନ୍ନ ୟୁନିଭର୍ସିଟି କଥା କୁହନ୍ତୁ ବା କଲେଜ କଥା ଦେଖନ୍ତୁ, ଅଧ୍ୟାପକ ଏବେ ନଥିବା କଥା ଯାହା ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀମାନେ, ଅଭିଯୋଗଟି ଆଣୁଛନ୍ତି। କିନ୍ତୁ ଆପଣ ଯଦି ଯେ ସାରା ରାଜ୍ୟର କଥା ଯଦି ଦେଖିବେ, ତେବେ ଏଇ ଯେଉଁ ସିଚୁଏସନ୍ ଏବେ ଆସିଛି, ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି କି ପାଠପଢ଼ା ଠିକ୍ସେ ହେଉନାହିଁ, ଯେଉଁଥିପାଇଁ ଆମେମାନେ ସଫର କରୁଛୁ, କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି କେମିତି ହେଲେ ଏଥିରେ ଟିକେ ପରିବର୍ତ୍ତନ ହେଇପାରିବ ଏବଂ ଆପଣମାନେ ଟିକେ ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ ସବୁକିଛି ଠିକ୍ଠାକ୍ ହୋଇପାରିବ? କ'ଣ ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି?
ସେ ଯେଉଁ ନନ୍ ଟିଚିଂ ଷ୍ଟାଫ୍ ଯଦି ବେଶୀ ମାନେ ପରମାନେଣ୍ଟ ଷ୍ଟାଫ୍ ଯଦି ଆପଏଣ୍ଟ ହେବେ, ମେ ବି ସେଇଟା ଗୋଟେ ବେଟର୍ ୱେରେ ଆସିପାରିବ।
ସଂକ୍ଷେପରେ ଆପଣମାନେ ଛୋଟ ଛୋଟ ରିଆକ୍ସନ୍ ମଧ୍ୟ ଦେବେ। କ'ଣ ଆପଣ ଭାବୁଛନ୍ତି କି କ'ଣ ହେବା ଦରକାର ଆମ ଯେଉଁ ଗୁଣାତ୍ମକ ଶିକ୍ଷା ପାଇପାରିବା, ସବୁକିଛି ଠିକ୍ ହେଇପାରିବ? ଆପଣମାନଙ୍କର ଯେଉଁ ଅଭିଯୋଗ ରହିଛି, କ'ଣ ଆପଣ କହିବେ, କ'ଣ ନିବେଦନ କରିବାକୁ ଚାହିଁବେ ସରକାରଙ୍କୁ, ଯାହାଫଳରେ ସବୁକିଛି ସ୍ଥିତିରେ ଟିକେ ପରିବର୍ତ୍ତନ ଆସିବ?
ପ୍ରଥମେ ତ ନିବେଦନ ଏଇଆ ରହିବ, ଆପଣ ଯାହା ବି ଲିଗାଲ ଡିସ୍ପ୍ୟୁଟ୍ ରହୁଛି କି ଯାହା ବି ଜିନିଷ ରହୁଛି, ବିବାଦ ତ ରୁହେ, ତର୍କ ବିତର୍କ ରୁହେ, ସବୁ ୟୁନିଭର୍ସିଟିରେ ସେ ଜିନିଷଟା ରୁହେ। କିନ୍ତୁ ତାକୁ ଦେଖିକି ଆପଣ ଯଦି ଗେଷ୍ଟ ଫ୍ୟାକଲ୍ଟିକୁ ମେଣ୍ଟେନ୍ କରିବେନି, ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ ଖାଲି ରଖିବେ, ପରମାନେଣ୍ଟ ଫ୍ୟାକଲ୍ଟି ଆପଏଣ୍ଟ କରିବେନି, ପାଠପଢ଼ା ହେଇପାରିବନି। ଅବଶ୍ୟ ଆମ କଲେଜରେ ପ୍ରେଜେଣ୍ଟଲି ସେମିତି କିଛି ଅସୁବିଧା ନାହିଁ।
ସରକାର ତ କରୁଛନ୍ତି ଧୀରେ ଧୀରେ।
ହଁ, ସରକାର ଧୀରେ ଧୀରେ ଯଦିଓ ବା ସେମାନେ ପ୍ରୋସେସ୍ କରୁଛନ୍ତି ଏ ଜିନିଷଟା, ଆ ପାଇଁ ଏମାନେ ଗୋଟେ ସ୍ପିଡି ରିଆକ୍ସନ୍ ରହିବା ଦରକାର। ଏମିତି ନାହିଁ କି ରଖି
ଆପଣମାନେ ସେଥିପାଇଁ ସଫର କରୁଛନ୍ତି।
ନିଶ୍ଚିତ ଭାବରେ କହିବି, ମୁଁ ମୋର ସାଙ୍ଗମାନଙ୍କୁ ଦେଖିଛି ଅନ୍ୟ ୟୁନିଭର୍ସିଟିରେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ରହିଛନ୍ତି, ସେମାନେ ନିହାତି ଭାବରେ ଉତ୍କଳର ବ୍ୟାଚ୍ ଦେଖନ୍ତୁ, ଆପଣ ବାଣୀ ବିହାର ଦେଖନ୍ତୁ, ସେଠି କ୍ଲାସ୍ ହେଉନି। ସେଇଟା ବି ଗଭର୍ଣ୍ଣମେଣ୍ଟ, ଏଇଟା ବି ଗଭର୍ଣ୍ଣମେଣ୍ଟ, କିନ୍ତୁ ଆମର ଭାଇସ୍ ଚାନ୍ସେଲର ସାର୍ ଅଛନ୍ତି, ସେ ଆମକୁ ମ୍ୟାଣ୍ଡେଟୋରି ଆଟେଣ୍ଡାନ୍ସ ରଖିଛନ୍ତି, ଗେଷ୍ଟ ଫ୍ୟାକଲ୍ଟିଙ୍କ ଥ୍ରୁରେ ଏଜୁକେସନଟା ଇମ୍ପାର୍ଟ ହେଉଛି, ତ ଆମକୁ ଅବଶ୍ୟ ଏତେ କିଛି ଅସୁବିଧା ହେଉନି। କିମ୍ବା କିନ୍ତୁ ମୁଁ ଏଇଆ ନିଶ୍ଚିନ୍ତ ଭାବରେ କହିବି କି ଏଇଟା ଗୋଟେ ସ୍ପିଡି ପ୍ରୋସେସ୍ ରହିବା ଦରକାର।
ଆପଣ ଯଦି ସାରା ରାଜ୍ୟ କଥା ଦେଖିବେ, ତେବେ ଆପଣମାନେ କ'ଣ କହିବାକୁ ଚାହିଁବେ, ଯାହାଫଳରେ କି ଆପଣ ଭାବୁଛନ୍ତି ଯେଉଁ ଅଧ୍ୟାପକର ଅଭାବ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି, ତାହା ମଧ୍ୟ ପରିବର୍ତ୍ତନ ହେଇଯିବ, ଅର୍ଥାତ୍ ଅଧ୍ୟାପକମାନଙ୍କ ଯେଉଁ ଖାଲି ରହିଛି ସେ ପଦବୀ ମଧ୍ୟ ପୂରଣ ହେଇପାରିବ, କ'ଣ କହିବାକୁ ଚାହିଁବେ ଆପଣ?
ଆଜ୍ଞା, ମୁଁ କହିବି ଯଦି ନୂଆ ଓଡ଼ିଶା କଥା କହୁଛନ୍ତି, ଅର୍ଥାତ୍ ନୂଆ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯେଉଁ ପରିକଳ୍ପନା କରୁଛନ୍ତି ଯେ ଆମେ କୋ କରିକୁଲାର ଆକ୍ଟିଭିଟିଜ୍କୁ ଗୁରୁତ୍ୱ ଦେଲୁ, ଆମେ ଡ୍ୟାନ୍ସକୁ ଗୁରୁତ୍ୱ ଦେଲୁ, କ୍ରୀଡ଼ାକୁ ଗୁରୁତ୍ୱ ଦେଲୁ, ସେଇଟା ଯଦି ମୁଁ ଦେଖିବି ଏଗୁଡ଼ା ତ ସବୁ ଆମ ଗୁରୁକୁଳ ଶିକ୍ଷାରେ ଥିଲା। କୋ କରିକୁଲାର ଆକ୍ଟିଭିଟିଜ୍ ଆମ ଗୁରୁକୁଳ ଶିକ୍ଷାରେ ଆମେ ଶିଖୁଥିଲୁ। ତ ଆପଣ ଆମକୁ ଏଜୁକେସନରେ କ'ଣଟା ନୂଆଟା ଦେଲେ? ଆଉ ଦ୍ୱିତୀୟ ଜିନିଷ ଯେଉଁଟା କହିବେ ଯେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଉଛି, ସବୁକିଛି ଦିଆଯାଉଛି। ଯଦି ମୁଁ ଏଠି 3 ବର୍ଷ ଆଡ଼ମିସନ୍ କରିଛି କ୍ୱାଲିଟି ଅଫ୍ ଏଜୁକେସନ୍ ପାଇବା ପାଇଁ, କିଛି ଗୁଣାତ୍ମକ ମୋର ଇଣ୍ଟେଲେକ୍ଚୁଆଲ କାପାବିଲିଟି ବୃଦ୍ଧି ପାଇଁ, କିନ୍ତୁ ମୋ 3 ବର୍ଷରେ ଆଜ୍ଞା, ମୁଁ 3 ବର୍ଷରେ ଏଠି ଯେଉଁ ଏଜୁକେସନଟା ନେଲି, ମୁଁ ସେଥିରୁ କେତେ ଡେଭଲପ୍ ପାଇଲି? ମୋ ପର ଜେନେରେସନ୍ ଏଇ 7 ମହଲା କୋଠାରେ ବସିବେ। ପୁରୁଣା କାନ୍ଥରେ ନୂଆ ରଙ୍ଗ ବୋଳିଦେଲେ ବା ପୁରୁଣା ଘରେ ନୂଆ ଚେୟାର ବୋଳିଦେଲେ ପିଲାମାନେ ଶିକ୍ଷିତ ହେଇକି ବା ଗୁଣାତ୍ମକ ଶିକ୍ଷା ପାଇଯିବେ, ଏଇଟା କଥାଟା ଠିକ୍ ହେବ।
ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ ସଂକ୍ଷେପରେ କହିବେ?
ସଂକ୍ଷେପରେ ଏତିକି କହିବି, ସରକାର ଯେତିକି ଯୋଜନା କରୁଛନ୍ତି, ନୂଆ ଯୋଜନା ନ କରିକିନା ଯେତିକି ପୁରୁଣା ଯୋଜନା ଅଛି ଆପଣ ତାକୁ ସଠିକ୍ ରୂପରେ ରୂପାନ୍ତରଣ କରନ୍ତୁ। ସେଇଟା କରିପାରିଲେ ହିଁ ଜଣେ ଆପଣ ଯୋଗ୍ୟ ସରକାର ଭାବରେ ବିବେଚିତ ହେବେ। ଆପଣ ଶିକ୍ଷାଠୁ ନେଇକିନା ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ଜିନିଷରେ ଆପଣ
ପରିଶେଷରେ କ'ଣ ମତ ରଖିବେ, କ'ଣ କହିବାକୁ ଚାହିଁବେ?
ମୋ ଭାଇ ଯେମିତି କହିଲେ ଲାଇବ୍ରେରୀ କଥା, ଆମର 3:45 ଯାଏଁ ଆମ କ୍ଲାସ୍ ରହୁଛି।
ଆପଣଙ୍କର ୟୁନିଭର୍ସିଟି କଥା କୁହନ୍ତୁନି, ପୁରା ରାଜ୍ୟ କଥା, ଆମେ ରାଜ୍ୟର ସ୍ଥିତି ନେଇକି ଆଲୋଚନା କରୁଛେ।
ଆଜ୍ଞା, ମୁଁ ଫାର୍ଷ୍ଟ ସେଇଟାକୁ କହିବି, ଆରମ୍ଭ ସେଇଟା ମୋ ୟୁନିଭର୍ସିଟିରୁ କରିବି। Charity begins at home.
ତ ଦେଖନ୍ତୁ, ଆମର ଯେଉଁ କଲେଜରେ ରହିଛି, ଫାର୍ଷ୍ଟ ସମସ୍ୟା ଆମର ରହୁଛି ହଷ୍ଟେଲ ନାହିଁ। 100 ବର୍ଷ ହେଇଗଲା ଆମ କଲେଜକୁ, ଆମ ପିଲା ଏଇଥିପାଇଁ ଅପ୍ଟ କରିପାରୁନାହାନ୍ତି କଲେଜ, because ଆମର ହଷ୍ଟେଲ ନାହିଁ। ଆଉ ଯେଉଁ କଲେଜର ଲାଇବ୍ରେରୀ ଟାଇମିଂ ବି ଯଦି କହୁଛେ, ପିଲା ଏଠି ରହିବେନି ତ ଲାଇବ୍ରେରୀଟା ଖୋଲା ହେଇକି ଲାଭ ହେଇ କ'ଣ? ତ ଫାର୍ଷ୍ଟ ଆମର ମେନ୍ ଜିନିଷ ହେଉଛି କି ହଷ୍ଟେଲ ଯେତେ ଜଲ୍ଦି ହେଇପାରିବ ଏଇଟା କରାଯାଉ। ଆଣ୍ଡ ଆମ ଓଡ଼ିଶା ହିସାବରେ ଯଦି ଆମେ ଦେଖିବା, ଏଇଟା ନିହାତି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କି ଟେମ୍ପୋରାରୀ ଷ୍ଟାଫ୍ ବହୁତ ରହୁଛନ୍ତି, ଯଦି ଇମ୍ପାର୍ଟ ମାନେ ଯେଉଁ ଶିକ୍ଷାର ଯେଉଁ ଇମ୍ପାର୍ଟ ହେଇପାରୁନାହିଁ, କାହିଁକିନା ଟିଚର ରେଗୁଲାରଲି ଚେଞ୍ଜ ହେଉଛନ୍ତି, ତାଙ୍କର ଚାକିରି ହେଇଯାଉଛି, ସେମାନେ ଛାଡ଼ି ଦେଇ ପଳାଉଛନ୍ତି, ତ ସେଇଟା ଭ୍ୟାକେଣ୍ଟ ରହିଯାଉଛି। ଆମ କଲେଜ କଥା କହିବି, ଏଠି ମିନିମମ୍ ଷ୍ଟାଣ୍ଡାର୍ଡ଼ ହିଁ ଫଲୋ ହେଉଛି। ଯେମିତି 45ଟା କ୍ଲାସ୍ ହେଉଛି, ଗୋଟେ ସେମିଷ୍ଟର 6 ମାସର ଥାଏ, ଆମର କ୍ଲାସ୍ ହୁଏ ଟୋଟାଲ୍ 45ଟା। ଆଜି ପର୍ଯ୍ୟନ୍ତ ଆମେ ଜାଣି, ଯଦି ସେମିତି ଅଛି ତାହେଲେ ଦେଢ଼ ମାସରେ ଗୋଟେ ସେମିଷ୍ଟର କରି ବର୍ଷେ ଭିତରେ 5 ବର୍ଷର କୋର୍ସ ସାରି ଦିଅନ୍ତୁ, ଆମେ ଯାଇକି ପ୍ରାକ୍ଟିସ୍ କରିବୁ। ଆମେ 5 ବର୍ଷ ଏଠି ଘଷି ହେଇକି ଲାଭଟା କ'ଣ ଆମର? ସେ ଜିନିଷ ବି ଚେଞ୍ଜ ହେବା ଦରକାର କି ମିନିମମ୍ କଲେଜଟା ଖୋଲା ରହୁ, ଆମେ ଅଲଗା ଅଲଗା ଜିନିଷରେ ବି ଆମେ ଫୋକସ୍ କରିପାରିବୁ। ଲଟା ଖାଲି ପାଠରେ ନାହିଁ, ଲଟା ବହୁତ ଜିନିଷର, ଯେମିତି ସାଠ ବି ଅଛି, ପଢ଼ା ବି ଅଛି, ପ୍ରାକ୍ଟିସ୍ ବି ଅଛି। ତ we need guidance. ତ ସେଇଟା କଲେଜ ଖୋଲା ରହିଲେ ହିଁ ହେଇପାରିବ। ସେମିଷ୍ଟରଟା ଆଟଲିଷ୍ଟ 5 ମାସ ଚାଲୁ, ଆଉ ବର୍ଷ ମାସେ ଛୁଟି ବି ରହୁ, ଚଳିବ କିନ୍ତୁ।
ଇଏ ଥିଲା ଛାତ୍ରଛାତ୍ରୀଙ୍କର ଅଭିଯୋଗ। ଆମେ ଭାଇସ୍ ଚାନ୍ସେଲରଙ୍କର ପ୍ରତିକ୍ରିୟା ବି ନେଇଛୁ, ଆପଣମାନେ ଶୁଣି ନିଅନ୍ତୁ।
No, right now we are not facing any problem, neither we are getting any complaint from the students. They are equally good, they are equally capable, and we are monitoring everything by the CCTV and all, and we time and again, I personally advise them, we are having a faculty development program for them also. They are capable to handle them. I do hope ki they are delivering a good lecture and they are imparting a good education. Yes, we are failing, we are lacking that we cannot award them a PhD and LLM students. That we feel that the moment we got a permanent faculty, we will definitely take care of PhD and LLM.
ଦର୍ଶକ ବନ୍ଧୁ, ଆପଣ ତ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖୁଥିଲେ ଏବଂ ଆମେ ମଧ୍ୟ ଅଭିଯୋଗ ମଧ୍ୟ ଶୁଣାଉଥିଲୁ, ଛାତ୍ରଛାତ୍ରୀମାନେ ତାଙ୍କ ମନରେ କେତେ କ୍ଷୋଭ ରହିଛି ସେ କଥା ମଧ୍ୟ କହୁଥିଲେ। କିନ୍ତୁ ଏ ଦିଗକୁ ସରକାର କେତେ ଦୂର ବିଚାରକୁ ନେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଏବେ ସମୟ ସରିଛି, ଆମର କାର୍ଯ୍ୟକ୍ରମ ସୋସିଆଲ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।